ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ, ସମର୍ଥନ ଦେବାକୁ କରିବେ ଅପିଲ। ସମର୍ଥନ ଯୋଗାଡ଼ କରିବା ପାଇଁ ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଶୁକ୍ରବାର ଦିନ 10ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ନବୀନ ନିବାସ ଯିବେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ବିଧାନସଭା ଯିବେ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବିଜେଡିର ବିଧାୟକ ଓ ସାଂସଦମାନଙ୍କୁ ଭେଟି ତାଙ୍କୁ ସମର୍ଥନ ଦେବାକୁ ଅପିଲ କରିବେ। ତାପରେ ରାଜ୍ୟ ଅତିଥି ଭବନରେ ବିଜେପି ନେତାଙ୍କୁ ଭେଟିବେ।
ରାଷ୍ଟ୍ରପତି ପ୍ରାର୍ଥୀ ଯେ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ କାଲି ଆସିବେ। ବିଧାନସଭାରେ ସବୁ ବିଧାୟକ ଏବଂ ସମସ୍ତ ପାର୍ଲାମେଣ୍ଟ ସେମାନଙ୍କ ମିଳିତ ବୈଠକ ହେବ, 10:30 ବେଳେ ସ୍ଥିରୀକୃତ ହୋଇଛି।
ଦ୍ରୌପଦୀଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି, ଶ୍ରେୟ ନେବାକୁ ବିଜେଡିର ଯୋଜନା। ଦ୍ରୌପଦୀଙ୍କୁ ସ୍ୱାଗତ କରିବା ପାଇଁ ଲାଗି ପଡ଼ିଛି ବିଜେଡି। ବିମାନ ବନ୍ଦରରେ ପହଞ୍ଚିବାଠାରୁ ଆରମ୍ଭ କରି ସବୁଠି ଯେମିତି ଭବ୍ୟ ସ୍ୱାଗତ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରିଛି ବିଜୁ ଜନତା ଦଳ। ଏଥିପାଇଁ ବିଧାନସଭାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛି ଦଳ। ବିଜେଡି ଯେଉଁଭଳି ଭବ୍ୟ ଆୟୋଜନ କରିଛି, ସେଥିରୁ ମଧ୍ୟ ଏଭଳି ଆଭାସ ମିଳୁଛି ଯେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ନେଇ କୌଣସି ଶ୍ରେୟ ନେବାକୁ ହାତଛଡ଼ା କରିବାକୁ ଚାହୁଁନି। ଆଉ ଏହାର ମଙ୍ଗ ଧରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେଉଁ କାମ କରିବା କଥା ସେହି କାମ ବିଜୁ ଜନତା ଦଳ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପାଇଁ ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଯେ ତାଙ୍କୁ ଓଡ଼ିଶାରୁ ଆମକୁ ପ୍ରାର୍ଥୀ ଦିଆଯାଉ।
ସ୍ୱାଧୀନତା ପରେ ପ୍ରଥମ ମହିଳା ଓଡ଼ିଆ, ପୁଣି ଆଦିବାସୀ ମହିଳା ଏଭଳି ସୁଯୋଗ ପାଇଛନ୍ତି। ଛୋଟିଆ କଥା ନୁହଁ, ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁକା। ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ, ଏଇଟା ଆମ ଓଡ଼ିଶାର କଥା, ଏଠି ରାଜନୀତିର କଥା ନାହିଁ, ଏଠି ମାଟିର କଥା ଅଛି, ସମସ୍ତେ ସମର୍ଥନ କରିବା ଉଚିତ।
ଦ୍ରୌପଦୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ମଧ୍ୟ ଉତ୍ସାହିତ ଅଛି। ସ୍ୱାଗତ କରିବା ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଚାଲିଛି, କିନ୍ତୁ ଦ୍ରୌପଦୀଙ୍କୁ ସମର୍ଥନ କରିବ ନାହିଁ ବୋଲି ଖୋଲାଖୋଲି କହିଛି କଂଗ୍ରେସ।
ସେ ଆସୁଛନ୍ତି କାଲି, ଏଠି 9ଟାରେ ପହଞ୍ଚିବେ, ଆଉ ଆମେ ସ୍ୱାଗତ କରୁଛୁ ଆଉ ବାଜା ଗାଜା ସହିତ ଯେ ଆମର ସୁନ୍ଦରଗଡ଼ର ଝୁମେର ନାଚରେ ଆମେ ସ୍ୱାଗତ କରିବୁ କାଲି। କିନ୍ତୁ
ଜଣେ ସଭାପତି ନିର୍ବାଚିତ ହୁଏ ମାଟିର ପୁଅ ଝିଅକୁ ନେଇକିରି। ମୋ ଗାଁର ଜଣେ ସାଧାରଣ ଲୋକ, ତାର ବ୍ୟବହାର ଭଲ ଥିବ, ସବୁ କଥାବାର୍ତ୍ତା ଭଲ ଥିବ, ଭଦ୍ରଲୋକ ଥିବ, ମୋ ମାଟିର ପୁଅ ବୋଲି ଛିଡ଼ା ହେଲେ ମୁଁ ଭୋଟ ଦେବି ତାକୁ ରାଷ୍ଟ୍ରପତି ପାଇଁ।
ଗୋଟିଏ ପଟେ ଦ୍ରୌପଦୀଙ୍କ ବିଜୟ ପାଇଁ ପଥ ସୁଗମ ହେଉଥିବା ବେଳେ ବିରୋଧୀ ଦଳ ପ୍ରାର୍ଥୀ ୟଶୱନ୍ତ ବିଭିନ୍ନ ରାଜ୍ୟ ଗସ୍ତକୁ ବାତିଲ କରିଚାଲିଛନ୍ତି। ଏପରିକି ୟଶୱନ୍ତଙ୍କୁ ପ୍ରାର୍ଥୀ କରିଥିବା ମମତା ବାନାର୍ଜୀ ମଧ୍ୟ ଆଉ ସାମ୍ନାକୁ ଆସୁନାହାନ୍ତି। ବିରୋଧୀ ଦଳର ପ୍ରମୁଖ ସହଯୋଗୀ ହୋଇଥିଲେ ବି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାହାକୁ ସମର୍ଥନ କରିବ ସେ କାର୍ଡ ଖୋଲି ନାହିଁ। ଉଭୟଙ୍କୁ ଘାରିଛି ମହିଳା, ଆଦିବାସୀ ଭୋଟ ପ୍ରଭାବିତ ହେବାର ଆଶଙ୍କା। ବିରୋଧୀଙ୍କ ଏହି ଦ୍ୱନ୍ଦ୍ୱ ଦ୍ରୌପଦୀଙ୍କ ପାଇଁ ବିଜୟର ପଥକୁ ଆହୁରି ସୁଗମ କରିଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।